Come to the topic. ତେଣୁ ଆଜ୍ଞା କୁମାର କଚ ଚିନ୍ତା କରୁଛନ୍ତି, ଆସିବା ସମୟରେ ଦେବାଧି ଦେବରାଜ ଇନ୍ଦ୍ର ମତେ ବାରଣ କରିଥିଲେ ଯେ ଶୁକ୍ରାଚାର୍ଯ୍ୟଙ୍କର ପରମା ସୁନ୍ଦରୀ କୁମାରୀ ଅଛନ୍ତି, ଇଏ କଣ ସେଇ ଦେବଯାନୀ କି? କିନ୍ତୁ ଆଜ୍ଞା କୁମାର କଚଙ୍କର ନଜର ସେ ଅଚିହ୍ନା ଯୁବତୀ ଉପରେ ନାହିଁ, କିନ୍ତୁ ପୁଷ୍ପ ଚୟନ କରୁଥିବା ଆଶ୍ରମର ଦ୍ୱାରଦେଶରେ ଯେଉଁ ଅପୂର୍ବା ସୁନ୍ଦରୀ କୁମାରୀଟି, ତାର ନଜର ପଡ଼ିଗଲା କୁମାର କଚଙ୍କ ଉପରେ। ତେଣୁ ସେ ଭାବିଲେ ଆଜ୍ଞା, କଣ ଭାବିଲେ? କହିଲେ ହୋଇନଥିବ କେଡ଼େ ଭାଗ୍ୟବତୀ ଜନନୀ ଯୁବା
ଜନନୀ
ଲଳିତ ବଢାଇଛି ଯାହା
ନିଜ ସ୍ତନ୍ୟ ଦେଇ କ୍ଷୀର, ନିଜ ସ୍ତନ୍ୟ ଦେଇ କ୍ଷୀର।
ହୋଇନଥିବଟି କେଡ଼େ ଭାଗ୍ୟବତୀ ଜନନୀ ଯୁବାମଣିର। ଚିନ୍ତା କରୁଛି ଅଚିହ୍ନା ଯୁବତୀଟି, ଇଏ ଯୁବକର ଜନନୀ କେଡ଼େ ଭାଗ୍ୟବତୀ ହୋଇନଥିବ। ଏଡ଼େ ସୁନ୍ଦର ଯୁବକକୁ ଯେଉଁ ଜନନୀ ତାର ସ୍ତନ୍ୟରୁ ସ୍ତନ୍ୟପାନ କରି ବଢ଼େଇଛି, ସେଇ ଜନନୀ କେଡ଼େ ଭାଗ୍ୟବତୀ ହୋଇନଥିବ। ଯେତେ ଯେତେ ନିକଟତର ହଉଛି ଆଜ୍ଞା, ଭାବନା ବଢି ଚାଲିଛି। ବାପାମାନେ, ଯେଉଁ ପାଲାରେ ନାହିଁ ବାଙ୍କା, ପାଲାଟା ସାରା ଫାଙ୍କା, ପଦକୁ 60 ଟଙ୍କା, ବାଙ୍କା ବେଶ ତିନି ବାଟି 18 ମାଣେ ଶେଷ। ଗୋଳବାଇ ନିବାସୀ ବାଙ୍କା ଦାସ ଆଜ୍ଞା ଭାବୁଛି ଅଛି ନା ଯୁବତୀଟି। କଲା କାହୁଁ ନବ ଯୁବକ, ଆରେ ବିଜେ ଆଜ ମୋ କହତି କି ହେ ନବ। ଆରେ ବିଜେ ଆଜ ମୋ କହତି କି ଏ ରୂପ ଛୋଟ ସୁସମାରେ, ମୋର ଟାଣି ନେଉଛି ଦ୍ରୁତି କି କାହୁଁ ଏ ନବ। ଆରେ ବିଜେ ଆଜ ବିଜେ ଆଜ ମୋ କହତି କି କାହୁଁ ଏ ନବ। ଯୁବତୀଟି ଭାବୁଛି ନୂଆ ଯୁବକ ଜଣକ କିଏ ସେ, ପ୍ରଥମ ଥର ପାଇଁ ସେ ମୋର ଧୃତିକୁ ଟଳମଳ କରୁଛି। ୟା ପୂର୍ବରୁ ଏମିତି ଅପୂର୍ବ ସୁନ୍ଦର ଯୁବକ ମୁଁ ଏ ଚୈତ୍ରରଥ ବନ ମଧ୍ୟରେ ଅବଲୋକନ କରିନଥିଲି। ପୁନର୍ବାର ଭାବି ଚାଲିଲା, କହିଲେ ସତେ ସହଯୋଗ ଶୁଭେ କରାଇବେ ଶିବ।
ସତେ ସହଯୋଗ ଶୁଭେ କରାଇବେ ଶିବ।
ଆରେ ସତେ ଏହା ସହଯୋଗ ଶୁଭେ
କରାଇବେ ଶିବ। ସତେ ସହଯୋଗ ଶୁଭେ କରାଇବେ ଶିବ।
ଦୀନ ବାଙ୍କା ଦାସ ଭାବ ଆରେ ଅର୍ଚିବୁ କେଉଁ ଗତି କି କାହୁଁ ଏ ନବ। ଭାବୁଥିବା ସମୟରେ ପହଞ୍ଚିଗଲା ଆଶ୍ରମ ଦ୍ୱାରଦେଶରେ କୁମାର କଚ। ତେଣୁ ଆଜ୍ଞା ଯୁବତୀଟି ତ ଭାବୁଥିଲା, ତେଣୁ ଲେଡିଜ ଫାଷ୍ଟ ପଚାରି ପକେଇଲା,
ହେ ସୁନ୍ଦର ଯୁବକ, ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ଠିକ ଅଛି, ଯେହେତୁ ସର୍ବପ୍ରଥମ ଦେଖା ଏ ବନ ମଧ୍ୟରେ ମୁଁ ତୁମକୁ ହିଁ ଦେଖିଛି, ତେଣୁ ତୁମେ ଯେହେତୁ ମୋ ପରିଚୟ ଚାହୁଁଛ, କିଛି ପାଇବାକୁ ହେଲେ କିଛି ତ ଦବାକୁ ପଡେ ନା, ତାହେଲେ ମୋ ପରିଚୟ ଶ୍ରବଣ କର।
କୁହ।
କଲେ କଚ ଭାସେ ବାସ ଶାଳୟ,
କଚ ବାସେ ବାସ ତ୍ରିଦୋଷାଳୟ।
ଅମର ଗୁରୁ କାର ମୁଁ ତନୟ,
ଅମର ଗୁରୁଙ୍କର ମୁଁ ତନୟ।
ବିଦ୍ୟା ଧୈୟରେ ମୋ
ଆଗମନ, ବିଦ୍ୟା ଧୟନେ ମୋ ଆଗମନ।
ଗୁରୁ ହେବେ ଭୃଗୁ ନନ୍ଦନ,
ତାଙ୍କରେ ଅତେ
ହେଲି ଦେବଗୁରୁ ବୃହସ୍ପତିଙ୍କର ପୁତ୍ର, ମୋର ନାମ ହେଲା କଚ।
ଆସିବାର କାରଣ?
ଆସିବାର କାରଣ ଯେ ଅସୁରମାନଙ୍କର ଗୁରୁ ଯେ କି ଶୁକ୍ରାଚାର୍ଯ୍ୟ, ତାଙ୍କ ନିକଟରେ ଶିଷ୍ୟତ୍ୱ ଗ୍ରହଣ କରି କିଛି ବିଦ୍ୟା ଅଧ୍ୟୟନ କରିବି। ହେଲେ ସୁନ୍ଦରୀ, ମୋ ପରିଚୟ ମୁଁ ତୁମକୁ ପ୍ରଦାନ କଲି। ପ୍ରଥମ ଦେଖା ମୁଁ ତୁମକୁ ଦେଖିଲି। ହେଲେ ସୁନ୍ଦରୀ, ମୋ ପରିଚୟ ତ ଜାଣିଲ, ତୁମ ପରିଚୟ ଟିକେ ମତେ ପ୍ରଦାନ କର।
କହୁଛି ଶୁଣନ୍ତୁ।
ଆଉ ଏ ଆଶ୍ରମ କାହାର ମତେ ଟିକେ ଯଥାଶୀଘ୍ର କୁହ।
କହୁଛି ଶୁଣନ୍ତୁ।
ସୁନ୍ଦରୀ। କହିଲେ ମଦରେ ପ୍ରମୋଦା ଭଣିଲା
ମୋଦରେ ପ୍ରମୋଦା ଭଣିଲା ବାଣୀ।
ମୁହିଁ ପରା
କର ଦୁଲା ମୁହିଁ ପରାସୁ।
ବୃଷପର୍ବାପୁରେ ଛନ୍ତି ପିଆ
ବୃଷପର୍ବା ଓରେ ଛନ୍ତି ପିଆରା।
ବୃଷପର୍ବା ଆସିବେ ଏ କ୍ଷଣି ଅପେକ୍ଷା କର
କାହା
ସହ
କାମନାରେ,
କାମ
କାମନାରେ।
ବସାଇଲା କୃଷ୍ଣ ଜିନେ ସାଦରେ କାହା ସହ କାମ।
ନାରେ।
କୁହ ସୁନ୍ଦରୀ।
ମୋ ନାଁ ଦେବଯାନୀ। ଏ ଆଶ୍ରମ ହେଉଛି ମୋ ପିତାଙ୍କର। ମୋ ପିତାଙ୍କ ନାମ ଶୁକ୍ରାଚାର୍ଯ୍ୟ। ସେ ଏବେ ବୃଷପର୍ବାଙ୍କ ଗୃହରେ ଅଛନ୍ତି।
ଆଜ୍ଞା ଶୁଣନ୍ତୁ, ପଦର ଅଧା ଅର୍ଥ ଗଲା, ଆଉ ଅଧା ରହିଗଲା। କାନ୍ତ କାମନାରେ ପ୍ରଥମ ଦେଖାରେ ସ୍ୱାମୀ ରୂପରେ ପାଇବା ପାଇଁ ଇଚ୍ଛା ପ୍ରକାଶ କରି ଦେବଯାନୀ ଅପିଦ୍ୟମାନ ତିଥି ହିଁ ଯସ୍ୟ ସହ ଅତିଥି ପଦ ଧୌତ କରି ଦିବ୍ୟ ଆସନଟିଏ ଦେଇ ଆଶ୍ରମର ନୀତି ଶିକ୍ଷାକୁ ମାନି ଫଳମୂଳ ଆହାର କରିବାକୁ ଦେଇ ଆଜ୍ଞା ଆଶ୍ରମରେ ଆଶ୍ରୟ ଦେଲା। କିଛି ସମୟ ଅତିକ୍ରାନ୍ତ ହେଲା।
ପିତା,
ଅସୁର ରାଜା ବୃଷପର୍ବାଙ୍କର ଗୃହରୁ ଫେରି ଆସିଲେ ଆଜ୍ଞା ଶୁକ୍ରାଚାର୍ଯ୍ୟ। ଦେବଯାନୀ ଯାଇ ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ପହଞ୍ଚିଲା। କେତେ ପିତା ମିଠା ହଉଥିବ। କହିଲା ପିତା, କଣ ହେଲା?
ଆମ ଆଶ୍ରମକୁ ଏକ ଅତିଥି ଆସିଛନ୍ତି।
କିଏ ମା?
ତାଙ୍କ ନାମ କଚ।
ସେ କିଏ ସେ ଜାଣୁ?
ସେ ଦେବଗୁରୁ ବୃହସ୍ପତିଙ୍କର ପୁତ୍ର।
ଆରେ ଏ ମା, ସେ ପରା ମୋର ବଡ ଭ୍ରାତାଙ୍କର ପୁଅରେ, ସେ ତୋର ଭାଇ ଧନ। ହେଲେ ସେ କଣ ପାଇଁ ଆସିଛନ୍ତି ଜାଣିଛୁ କି?
ସେ ଆପଣଙ୍କ ନିକଟରୁ ବିଦ୍ୟା ଅଧ୍ୟୟନ କରିବେ।
ଆରେ ଦେବଗୁରୁ ବୃହସ୍ପତି ହେଲେ ଦେବତା ମାନଙ୍କର ଗୁରୁ, ତାଙ୍କଠାରେ ଏମିତି କୋଉ ବିଦ୍ୟାର ଅଭାବ ରହିଗଲା ଯେ ତାଙ୍କର ପୁତ୍ର ମୋ ଜାଗାରେ ବିଦ୍ୟା ଶିକ୍ଷା କରିବା ପାଇଁ ଆସିଛି? ହେଲା ମା, ଏଇଟା ଆମ ପରମ ସୌଭାଗ୍ୟ। ସେ କେଉଁଠାରେ ଅଛନ୍ତି ଟିକେ ଡାକିଦେ ମା।
ଭାଇ କଚ, ପିତା ଆସିଲେଣି।
ଠିଆ ବାପା ନମସ୍କାର।
ଠିଆ ବାପା ନମସ୍କାର।
ବାପା ଠିଆ ହେଇଛନ୍ତି ନା ବସିଛନ୍ତି?
ଠିଆ ହେଇଛନ୍ତି।
ମୁଁ କହିଲି ଠିଆ ବାପା ନମସ୍କାର। ଆଉ
ଆଚ୍ଛା ଆଚ୍ଛା ଆଚ୍ଛା।
ଓହୋ, ଗୁରୁ ବାପା
କଲ୍ୟାଣ ମସ୍ତୁ ବତ୍ସ। ଯଦି ଗୁରୁ ବୋଲି ସ୍ୱୀକାର କରିଛ, ପଦେ ଗୁରୁ ବନ୍ଦନା କଲ ଦେଖି।
ଗୁରୁଙ୍କ ନିକଟକୁ ମୁଁ ସବୁ ଧରିକି ଆସିଛି।
ସବୁ ଧରିକି ଆସିଛ?
ହଁ।
ଦେ କଣ ଆଣିଛ ଦେଖି।
ବିଦ୍ୟା ଅଧ୍ୟୟନ କରିବି, ନହେଲେ ମୁଁ ବିଦ୍ୟା ପାଇବିନି। ଗୁରୁଦେବ, ଭକ୍ତି ଭାବରେ ଡାକୁଛି।
ଅତିଭକ୍ତି ଚୋରର ଲକ୍ଷଣ।
କଳସୀରେ ମାଂସ ଝୋଳ, ଗୁରୁଦେବ ଗୁରୁଦେବ।
ଆରେ ପୁଅ, ତୁ ଗୁରୁ ବନ୍ଦନା କରୁଛୁ ଟି?
ହଁ।
ଆଉ ମାଂସ ଝୋଳ କୁଆଡୁ ଆସିଲା?
ଗୁରୁଙ୍କ ନିକଟକୁ ନେଇକି ଯାଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
କଳସୀରେ ମାଂସ ଝୋଳ, ଥାଳିରେ ମୋର 108 ମଦ ବୋତଲ, 108 ମଦ ବୋତଲ। ଯାଉଛି ପିଇବି ପିଇ ଶୋଇବି, ଯାଉଛି ପିଇବି ପିଇକି ଶୋଇ, ତୁଣ୍ଡରେ ଉତାରି ଶଳା ଶ୍ୱଶୁର।
8 ମଦ ବୋତଲ, 108 ମଦ ବୋତଲ, 108 ମଦ ବୋତଲ।
ଥାଉ, ସେଇଥିପାଇଁ କହିଲି ଅତିଭକ୍ତି ଚୋରର ଲକ୍ଷଣ। ଉଠ ଉଠ। କହିଲା କଳସୀରେ ମାଂସ ଝୋଳ, ଥାଳିରେ ମୋର 108 ମଦ ବୋତଲ, ଯାଉଛି ପିଇବି, ପିଇକି ଶୋଇବି। ତୁଣ୍ଡରେ ଉଚାରି ଶଳା ଶ୍ୱଶୁର। ଇଏ କଣ ସ୍ୱର୍ଗରୁ ଆସିଥିଲା ଆଜ୍ଞା?
ଗୁରୁଦେବ।
ବାପା ମା ବିନା ଶଳା ଶ୍ୱଶୁର ଆସିଲେ କୁଆଡୁ?
ଗୁରୁଦେବ।
କାହିଁ ଗୁରୁଦେବ ଗୁରୁଦେବ ହଉଛୁ?
ତମ ପାଦ।
ଅଶ୍ଳୀଳ ଶିଷ୍ୟ, ଭାଷାର ଶାଳୀନତା ଶିଖିନୁ, କହିଲା ପାଠ ପଢିବି। Please get out. ଯା।
ଗୁରୁଦେବ, ତମ ପାଦ ତଳେ ମୁଁ ଯେତେବେଳେ ପଡ଼ିଗଲି, ତମ ପାଦ ଅତି ସୁନ୍ଦର ଗୁରୁଦେବ।
ମୁଁ ସେଇଥିପାଇଁ କହୁଛି ପରା, ଚୋରର ଲକ୍ଷଣ ଅତିଭକ୍ତି।
ଗୁରୁଦେବ କଣ ଝୁଣ୍ଟିଆ ପାଉଁଜି ଅଳତା ଲଗାନ୍ତି ପ୍ରଭୁ?
ତମେ ଶିକ୍ଷା ନିମନ୍ତେ ଆସିଛ। ଗୁରୁଦେବ କଣ ପିନ୍ଧିଛନ୍ତି, କଣ ଲଗେଇଛନ୍ତି, ଏ କଥା ତୁମେ ଦେଖୁଛ କାହିଁକି?
ହଁ, ଗୁରୁଦେବ, ମୁଁ ରହିବି ନା ପଳେଇବି?
ସେଇଥିପାଇଁ କହିଲି ପରା, ତମେ ଶିକ୍ଷା ଗ୍ରହଣ କରିବା ପାଇଁ ଅଯୋଗ୍ୟ। କହିଲା ଭବସାଗର, ଗୁରୁ ବନ୍ଦନା ଶୁଣୁ। କହିଲେ ଭବସାଗର ତାରଣ। ପିଲାମାନେ ଆଜ୍ଞା ପ୍ରତ୍ୟହ ବିଦ୍ୟାଳୟରେ ଏଇଟା ପ୍ରାର୍ଥନା କରନ୍ତି। କହିଲେ ଭବସାଗର ତାରଣ କାରଣ ହେ ରବି